ଗୋଲାପଜାମୁ ଏସବୁ ଖାଇଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଏବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଏବେ କରିଦିଅନ୍ତୁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଏକ ସୁନ୍ଦର ବ୍ଲଗ୍। ଆପଣମାନେ ଭିଡ଼ିଓଟିକୁ ନିହାତି ଏବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ସକାଳୁ ସକାଳୁ ଚାଲିଲାଣି ଆମର ରୋଷେଇ। ସକାଳୁ ତ ଆଜି ହେଲାଣି 10ଟା ବସିଗଲାଣି। ଆଜି ହେବ ଭାତ ଆଉ ମାଛ ତରକାରୀ। ତ ସେଥିପାଇଁ ପ୍ରିପାରେସନ୍ ସବୁ ରେଡ଼ି, ବହୁତ ତାର ରେଡ଼ି କରିଦେଇକି ଗଲାଣି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ କ'ଣ ଆଜି ସବୁ ହେଉଛି। ଆମ ଘରେ ଚାଲିଛି ଆଜି ମାଛ ତରକାରୀ ଭାତ। ଆଜି ହେବ ପୁରା ନିଆରା। ତ ଆଇଁଷ ହେଇନି, ତ ଆଜି ଆଇଁଷ ହେବ ଆମ ଘରେ। ବହୁତ ତାର ସକାଳୁ ଭାତ ରେଡ଼ି କରିସାରିଲାଣି। ବର୍ଷା ହେଇକି ଛିନଛତର ପୁରା ବର୍ଷା ପାଣି, ଦାଣ୍ଡଘାଟ ସବୁ ପାଣି। ଦେଖନ୍ତୁ, ସବୁ ପାଣିମୟ, କାଦୁଅ ପଚ ପଚ ହେଉଛି, ଚାଲି ହେଉନି ମଣିଷ। ବହୁତ ସେଠି କାମ କରୁଛି। ତ ବର୍ଷା ପୁରା ଭୟଙ୍କର ଭାବରେ ବର୍ଷାଟି ଆଜି ହେଇଛି। ଆଜି ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ନିହାତି ଭାବେ ଦେଖିବେ। ତ ଭିଡ଼ିଓରେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆମର ମାଛ ତରକାରୀ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆମର ସବୁ ବନେଇବା ପ୍ରିପାରେସନ୍ ରେଡ଼ି, ଚୁଲା ଲାଗିଗଲାଣି, କଢ଼ା ବସିଗଲାଣି। ଆପଣ ଦେଖନ୍ତୁ।
Still go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is a nice range. 'Cause I grind through the climb, I invite pain. You'll never hear me, bitch, nah, I don't complain. Just gotta flip the switch and you can go and obtain anything you want, anything you need. Your mind's got the key ingredient, it's belief. They deceive with the negativity, but I just slide right by that energy. Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 go. You got a mind, but even that could change. You could flip the gray matter like some batter in your brain. That's why I say, fake it till you make it A. And if you play that game, then you just might make a change. Rearrange all the bad to okay. Take the worst thoughts saying, turn them to a game. Take the best thoughts saying, put them on display. On repeat in your brain till you're feeling no more pain. Never slow yourself down, you can do some more. Push past all the pain and you'll find a door. Open it up and finally explore.
ପ୍ରବଳ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ଆମର ଏପଟେ ରୋଷେଇ ଚାଲିଛି ଏ ଘରେ। ମାଛ ଭଜା ରେଡ଼ି ହେଇଗଲାଣି, କିନ୍ତୁ ଦେଖିଲା ବେଳକୁ ବର୍ଷା ଏପର୍ଯ୍ୟନ୍ତ କମିନି, ବର୍ଷାଟା ଜୋରେ ପକଉଛି। ଦେଖନ୍ତୁ, ମାଛ ତରକାରୀ ଆମର ବନିକିନା ପୁରା ତେୟାର, ଆଉ ମାଛ ବି ଆ ଭିତରେ ପଡ଼ିଗଲାଣି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ମାଛ ବି ଆ ଭିତରେ ପଡ଼ିଗଲାଣି। ତ ମାଛ ତରକାରୀ ରେଡ଼ି ବର୍ଷା ପାଗରେ।
ଦେଖନ୍ତୁ, ବର୍ଷା ପୁରା ଛାଡ଼ିଗଲାଣି। ତ ଏବେ ତାଙ୍କୁ ମୁଁ ଫୋନ୍ କରି କହୁଛି, ସେ ଏବେ ବେଳାବେଳି ପଳେଇ ଆସିବେ, କାହିଁକିନା ବର୍ଷା ଜୋର ହେଲେ ସେ ଆଉ ଆସିପାରିବେନି। ତ ଘଡ଼ଘଡ଼ି ମାରୁଛି, ଅନ୍ଧାର କରି ଆକାଶ ରଖିଛି। ଏବେ ଛାଡ଼ିଛି ଜଷ୍ଟ। ତାଙ୍କୁ ଦେଇ ଆସିଲେ ବି ଆସିକି ପାଣି ଫାଣି ନେଇକି ଆଉଛି। ତା କାମରେ ସେ ଲାଗିଛି। ବର୍ଷା ଦେଖନ୍ତୁ, ପାଣି କାଦୁଅ ଯେ ଆମେ ଚାଲି ବି ଏଠି ପାରୁନୁ। ଦେଖୁଛନ୍ତି, କାଦୁଅ ହେଇ ଟୋଟାଲ କାଦୁଅ, ଏଗୁଡ଼ା ସବୁ କାଦୁଅ। କେମିତି ଯିବା ଆସିବା ଆମେ କରୁଛୁ ଦେଖନ୍ତୁ, କେତେ କଷ୍ଟ ହେଉଛି। ପୁରା କାଦୁଅ ପାଣି ପ୍ରବଳ। ସେଥିରେ ବି ଆମ ଘର ରୋଷେଇ ଚାଲିଛି। ତ ଗ୍ୟାସ୍ରେ ହେଲାନି, ଏଥିପାଇଁ ଗ୍ୟାସ୍ ସରିଯାଇଛି। କାଲି ରାତିରେ ଗ୍ୟାସ୍ ସରିଗଲା। ତ ଗ୍ୟାସ୍ ବାଲା ଫୋନ୍ କଲାବେଳକୁ ଗ୍ୟାସ୍ ବାଲା କହିଲା କି ଆଜି ହେବନି, ଆଜି ଦଶହରା ଛୁଟି ଅଛି, ତ ସମୟ ଲାଗିବ, 2 ଦିନ ପରେ ସିଏ ଯାଇକି ଆସିବ। ଚାଲୁ, କେଉଁ ଯାଏଁ କ'ଣ ଚାଲୁଛି। ଆଉ ବର୍ଷା ପାଗରେ ମା ଦ୍ୱାରା ଠାକୁର ଫାକୁର ଗାଧୋଇ ସାରିଲେଣି, ଭୋଗ ଖାଉଛି। ଠାକୁର ଆମ ଗାଧୋଇ ସାରିଲେଣି ଆଜି ଦଶହରାରେ। ରୋଷେଇବାସ ରେଡ଼ି। ଏବେ ପାମ୍ପଡ଼ ଆମର ଛଣା ଚାଲିଛି। ପିଙ୍କି ତାର ବସି ଏଠି ପାମ୍ପଡ଼ ଛାଣୁଛି। ବାହାରେ ତ ବର୍ଷା ହେଉଥିଲା, ଏବେ ଛାଡ଼ିଗଲାଣି। ରୋଷେଇବାସ ବି ସବୁ ଆମର ରେଡ଼ି। ପାମ୍ପଡ଼ ଛଣାଛି, ସାଲୁଟ ବି ରେଡ଼ି। ପାମ୍ପଡ଼ ଛଣାଟାକୁ ଜୁମ୍ କରି ଆପଣ ଦେଖୁଛି, ଦେଖନ୍ତୁ ପାମ୍ପଡ଼ କେମିତି ଛଣା ହେଉଛି। ଆଜି ହେଉଛି ଦଶହରା। ତ ଆମର ସବୁ କାମ ସରିଗଲାଣି, ରେଡ଼ି ପୁରା। ଗାଧେଇ ପାଧେଇ ଡ୍ରେସ୍ ପତ୍ର ପିନ୍ଧି ସାରିଲେଣି। ବୋଉ ତାର ବସି ସେଠି କ'ଣ ସିଲେଇ ସାଲେଇ କରୁଛି। ପାଲୁର ଆଉ ବୋଉର ଆମର ସିଲେଇ ଚଲେଇଛନ୍ତି। ଖିଆପିଆ ଏପର୍ଯ୍ୟନ୍ତ ହେଇନି, ତ ଖିଆପିଆ ହେବ, ଆପଣମାନେ ଦେଖିବେ। ଆଜି ଦଶହରାକୁ ପୁରା ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ ବର୍ଷାରେ। ବର୍ଷା ତ ହେଉଛି, ଆଉ ଦଶହରା କ'ଣ କରିବେ ଆଉ? ଦଶହରା ତ ପୁରା ଘାଣ୍ଟୁଛି ସବୁକିଛି। ଆପଣମାନଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ନିହାତି ଭିଡ଼ିଓଟି କେମିତି ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପୁତୁଲୁ ସାଙ୍ଗରେ ମୋ ବୋଉ କଥା ଅଛି। ପୁତୁଲୁ ଫୋନ୍ କରିଛି, ଶୁଣନ୍ତୁ।
ଆବେ ନଳିଆ ବାବା ନାହିଁ।
ଧନ ଆମର ଫୋନ୍ କରିଛି ବୋଉ ସହିତ, ଭାଇନା ସହିତ, ମା ସହିତ, ବାପା ସହିତ, ସମସ୍ତଙ୍କୁ ଟିକେ ଦେଲ, ଟିକେ ଦେଲ ଖାଲି କହୁଛି।
ନାଇଁ, ନଳିଆ ନାହିଁ, ଆଉ ତୁ କଣ ଖାଇଛୁ? ଖାଇଛୁ କଣ? ହଁ, ନନା ପୁଅ 4ଟା ବେଳକୁ ଆସିବ, ମୁଁ କହିବି ଫୋନ କରିବ, ତୁ କଥା ହବୁ, ହେଲା?
ପାଲୁ ଏଠି ବଇଛି।
ନାଇଁ, ଭାଇ ନା ଦିଆହବନି। ତୁ କହ, ମୋ ସାଙ୍ଗରେ କଥା ହେଇସାରେ ଆଗ। ତୁ ଖାଇଛୁ କି?
ମୋ ସହିତ କଥା ହବ କହୁଛି। ହଁ।
ତୁ ଭାଇ ନା ବାଇଆ।
ତୁ କ'ଣ କରେ, ଆସୁନୁ ଘରକୁ? କାହିଁ ଦିନରେ ଆସିପାରିବୁନି?
କାଲି ରାତିରେ ଆଜି ତାର ସବୁ ରାତି।
ତୋର ସବୁବେଳେ ଖାଲି ରାତି, କାଲି ରାତି।
ଚୁଗୁଡୁ କଣ କରୁଛି?
ପୁତୁଲୁ ଯାଇଛି ଶିଲ ବୁଲିବା ପାଇଁ। ଏଠି ବୋଉ ସହିତ ଫୋନ୍ କରି କଥା ହଉଛି। ପାଲୁ ତାର ବସିକି ଶୁଣୁଛି, ମୋ ସହିତ କଥା ହେଲା ଭାଇନା।
ଭାଇନା ନେଇଛ? ହଁ, ଭାଇନା ନେଇଛ ତୁ।
ବୋଉ ପୁରା ତାର ଗପୁଛି, କାନ୍ଦି ପକେଇଲାଣି।
ତୁ ଶୁଣୁ।
ସେଟା ନାହିଁ ନା, ଘରେ ପଳେଇ ଯାଇଛି। ତ ଆସିବ କହୁଛି, କୋଉଦିନ ଆସିବ କେଜାଣି। ଗେଷ୍ଟ ଅଛନ୍ତି ଯାହାକୁ ଆପଣମାନେ ଚିହ୍ନିଥିବେ ଭଲ ଭାବରେ। ଚାଲନ୍ତୁ ତାଙ୍କ ସହିତ ବାର୍ତ୍ତାଳାପ କରିବା, ସିଏ ଦଶହରାକୁ କେମିତି ଉପଭୋଗ କଲେ। ତ ଆସନ୍ତୁ ଆଜ୍ଞା, ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ ପାୟଲ ମିଶ୍ର। ଆସିଗଲେ ପାୟଲ ମିଶ୍ର। କୁହନ୍ତୁ, ଆପଣ ଦଶହରାକୁ କେମିତି ଉପଭୋଗ କଲେ?
ମୁଁ ଆମର ଗାଁ ମନ୍ଦିରକୁ ଯାଇଥିଲି ବୁଲିବା ପାଇଁ। ଆଉ ସବୁ ମନ୍ଦିର ବୁଲିଛି ଆଉ।
ଗାଁ ମନ୍ଦିର କେଉଁ କେଉଁ ମନ୍ଦିର ଯାଇଥିଲେ ବୁଲିବାକୁ? ମନ୍ଦିରର ନାଁ ଟିକେ କହିପାରିବେ?
ଯୋଉ ଦୁର୍ଗା ମନ୍ଦିର, ମାଙ୍କ ମନ୍ଦିର ଯାଇଥିଲି ବୁଲିବା ପାଇଁ ଆଉ।
ଆଉ ଗାଁରେ ଆମର କେଉଁ କେଉଁ ମନ୍ଦିର ସବୁ ଅଛି?
ଆମର ଅଛି ଶିବ ମନ୍ଦିର, ନାଉରୀଗଡ଼ ମଠ, ତାପରେ ଖୁଦୁରୁକୁଣୀ ଠାକୁର ମାଙ୍କର।
ମଙ୍ଗଳା ମନ୍ଦିର।
ମଙ୍ଗଳା ମନ୍ଦିର, ତାପରେ ଆମର ତାରିଣୀଙ୍କ ମନ୍ଦିର। ଏଇ ତ ମନ୍ଦିର ଆଉ।
ମନ୍ଦିର ସବୁ ବୁଲିଲେ, ଦଶହରାକୁ ଏମିତି ଉପଭୋଗ କଲେ। ଆଉ ଭୋଗ ଫୋଗ କ'ଣ ଖାଇଲେ? କଦଳୀ ଖାଇଲେ ନା ଶିରିଣୀ ଖାଇଲେ?
କଦଳୀ, ଶିରିଣୀ, ତାପରେ ଲଡ଼ୁ ସବୁ ଖାଇଛି।
ଆଉ ମିଠେଇ, ରସଗୋଲା, ଗୋଲାପଜାମୁ?
ହୁଁ।
ଏସବୁ ଖାଇଛନ୍ତି, ହଜମ ହେଇନାହିଁ?
ସେ କହୁଛନ୍ତି ହଜମ ହେଇନି। ଆଜିକାର ଗେଷ୍ଟର କଥା ଆମେ ଶୁଣିଲେ, ଦଶହରାକୁ ସେ କେମିତି ଉପଭୋଗ କଲେ। ତ ବର୍ଷା ହେଉଛି ଯେଉଁ ଦଶହରାରେ, ତା ବିଷୟରେ ଆପଣ କ'ଣ କହିବେ?
ବର୍ଷା ହେଉଥିଲା, ଆମେ ବେଶୀ ବାଟ କିଛି ବୁଲିବା ପାଇଁ ଯାଇନୁ। ଆମେ ଏଇ ପାଖ ମନ୍ଦିର ଆମର ବୁଲିଛୁ ଆଉ।
ଆଚ୍ଛା, ପାଖ ମନ୍ଦିର ସବୁ ବୁଲିଛ। କାଦୁଅ ଫାଦୁଅ କେଉଁଠି ହେଇନି? ପ୍ୟାଣ୍ଟ ସାର୍ଟ କେଉଁଠି କାଦୁଅ ଫାଦୁଅ ହେଇନି? ଆଚ୍ଛା, ତାଙ୍କଠାରୁ ଆମେ ଶୁଣିଲେ କି ତାଙ୍କର ପ୍ୟାଣ୍ଟ ସାର୍ଟ କେବେ କାଦୁଅ ହେଇନି ବର୍ଷାରେ। ତ ତଥାପି ସେ ଦଶହରାକୁ ଏନ୍ଜୟ କରିଛନ୍ତି, ଥୋଡ଼ି ବହୁତ କୁଛ ବି ମତଲବ ଇତନା ସା ଏନ୍ଜୟ କରିଛନ୍ତି। କିନ୍ତୁ ତାଙ୍କ କହିବା କଥା ହେଲା ଯେ ବର୍ଷା ଯେଉଁ ହେଲା, ତା ଫଳରେ ସେ ତାଙ୍କର ଟିକେ ବୁଲିବାର ଯେଉଁ ପରିମାଣଟା ସେ ଟିକେ କମିଯାଇଛି। ତା ବିଷୟରେ କ'ଣ କହିବେ? ଆଉ କେତେ ବୁଲିବାକୁ ଇଚ୍ଛା ଥିଲା?
ଆଉ ବୁଲିବାକୁ ଇଚ୍ଛା ଥିଲା ଆଉ ଅଳ୍ପ ଆଉ।
ଆଚ୍ଛା, ଅଳ୍ପ ମାନେ କେତେ ବାଟ ଯାଇଥାନ୍ତେ ଆଉ?
ଆଉ ଅଳ୍ପ ବାଟ ଯାଇଥାନ୍ତୁ ଆଉ ଶିଲ ଆଉ।
ଶିଲ ଯାକେ ଯାଇଥାନ୍ତେ। ଶିଲ ଦୁର୍ଗାକୁ ଦେଖିବାକୁ ଯିବା ପାଇଁ ପିଲାଙ୍କର ଇଚ୍ଛୁକ ଥିଲା, ହେଲେ କିନ୍ତୁ ବାଟରେ ବର୍ଷା ଘଡ଼ଘଡ଼ି ସହ ହେଉଛି। ବାଟରେ କ'ଣ, ସବୁଠି ତ ବର୍ଷା ହେଉଛି, ଆଉ ପାୟଲ ମିଶ୍ର ସେଥିପାଇଁ ଯାଇପାରିଲେନି। ଆଚ୍ଛା, ଧନ୍ୟବାଦ ଆପଣଙ୍କୁ ଆମ ଚ୍ୟାନେଲ୍ ଆସିଥିବାରୁ, ଏତେ କଥା ସବୁ କହିଥିବାରୁ। ସତ ମିଛ ଯାହା ସବୁ କହିଲେ ତ କହିଲେ। ସ୍ୱାଗତ ଆମ ଚ୍ୟାନେଲ୍ ପପୁଲାର ବ୍ଲଗ୍ସକୁ, ବହୁତ ବହୁତ ଧନ୍ୟବାଦ। କ'ଣ କହିବେ କୁହନ୍ତୁ? ଆମ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନିହାତି ଭାବେ। ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ।